କ'ଣ ସୁବିଧା ସୁଯୋଗ ରହିଛି ପିଲାମାନଙ୍କ ପାଇଁ, ବାସ୍ତବରେ ପିଲାମାନେ କେତେ ତାର ଫାଇଦା ଉଠାଇ ପାରୁଛନ୍ତି, କ'ଣ ଆବଶ୍ୟକତା ଅଛି, ସିଧାସଳଖ ପିଲାମାନଙ୍କ ସହିତ କଥା ହେଉଛୁ।
ଅଛି।
ଏବଂ ଆନ୍ତର୍ଜାତୀୟ ଯୋଗ ଦିବସ ଜୁନ୍ 21, ସେଥିପାଇଁ ବି ଆମେ ଏକ ସମୀକ୍ଷା ବୈଠକ କରିଥିଲୁ। 30ରୁ ଅଧିକ ଆଇକନିକ୍ ପ୍ଲେସ୍, ଐତିହ୍ୟ ସମ୍ପନ୍ନ ସ୍ଥାନରେ ଯୋଗ ଦିବସ ପାଳନ କରାଯିବ। ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ ଯୋଗ ଦିବସ ପାଳନ କରିବେ। ଜିପି ଲେବୁଲରେ ମଧ୍ୟ ପାଳନ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ ଆପଣମାନଙ୍କ ମାଧ୍ୟମରେ ଆମେ କରୁଛୁ। ସ୍କୁଲ କଲେଜଠୁ ଆରମ୍ଭ କରି ୟୁନିଭର୍ସିଟି, ତା ଛଡ଼ା block level, district level, state level ଭବ୍ୟ ଆକାରରେ ପାଳନ କରାଯିବ।
ସାର୍, ଆପଣଙ୍କୁ ବର୍ତ୍ତମାନ ବିଭାଗର ଦାୟିତ୍ୱ ମିଳିଛି, ଏମିତିରେ କ'ଣ ଲକ୍ଷ୍ୟ ରଖିଛନ୍ତି ଯେ ଓଡ଼ିଶାର କ୍ରୀଡ଼ା କ୍ଷେତ୍ରର ବିକାଶ କରିବେ?
ଲକ୍ଷ୍ୟ ଅଛି 2036 ମସିହାରେ ଯେତେବେଳେ ଓଡ଼ିଶା ଶତବାର୍ଷିକ ପାଳନ କରୁଥିବ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବାର, ସେ ସମୟରେ ଆଜି ଓଡ଼ିଶା ଦେଶରେ କ୍ରୀଡ଼ାକୁ ନେଇକି ଏକ ସ୍ୱତନ୍ତ୍ର ପରିଚୟ ଲାଭ କରିଛି, ଏ କଥାକୁ ଗ୍ରହଣ କରିବାରେ ଅସୁବିଧା ନାହିଁ।
ସାର୍, ଆଉ ଗୋଟେ ଭାଷା
କିନ୍ତୁ ବିଶ୍ୱରେ କେଉଁଭଳି ଭାବରେ ସ୍ୱତନ୍ତ୍ର ପରିଚୟ ଗ୍ରହଣ କରିବ 2036 ମସିହା ବେଳକୁ, ସେଥିପାଇଁ ଏବେଠାରୁ ଆମେ ରୋଡ଼ମ୍ୟାପ୍ ପ୍ରସ୍ତୁତ କରୁଛୁ, ରଣନୀତି ପ୍ରସ୍ତୁତ କରୁଛୁ।
ସାର୍, ଆଉ ଗୋଟେ ଭାଷା ସଂସ୍କୃତି ମନ୍ତ୍ରଣାଳୟ, ଓଡ଼ିଆ ଭାଷାରେ ସବୁ ଫଳକ ରହିବ କି?
ୟା ପୂର୍ବରୁ ଅନେକ ନୀତି ନିୟମ ତା ଉପରେ ଆସିଛି, କିନ୍ତୁ ନାଲି ଫିତା ତଳେ ରହିଯାଇଛି। ରାଜନୈତିକ ଇଚ୍ଛାଶକ୍ତି ବିନା ଇଏ ସମ୍ଭବପର ନୁହେଁ। ମୁଁ ବ୍ୟକ୍ତିଗତ ସ୍ତରରୁ ଚିନ୍ତା କରିବି ଓଡ଼ିଆ କହିବା ପାଇଁ, ଓଡ଼ିଆରେ ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ସଚେତନତା ବୃଦ୍ଧି କରିବା ପାଇଁ ପୁରା ଟିମ୍ ଲାଗିଲେ ଏଇଟା ସମ୍ଭବପର ହେବ। ଏବଂ ବ୍ୟକ୍ତିଗତ ଭାବରେ ଓଡ଼ିଆକୁ ଭଲ ପାଉଥିବା ମଣିଷଟିଏ ଭାବରେ ମୁଁ ପ୍ରୟାସ କରିବି ଅଧିକରୁ ଅଧିକ କେମିତି ଏହା କାର୍ଯ୍ୟକାରୀ ହେବ। ଧନ୍ୟବାଦ।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ ଯେ ଆପଣ ବାରମ୍ବାର ଆମେ କହୁଥିଲେ ଯେ ଆମର ପାଇକ ବିଦ୍ରୋହକୁ ପ୍ରଥମ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ ମିଳିବ କି, ସେଥିପାଇଁ ଚେଷ୍ଟା କିଛି କରିବେ?
ଜାଗାକୁ ନେଇକି ଅସୁବିଧା ରହିଥିଲା, କେନ୍ଦ୍ର ସରକାର ଯାହା ଦେବା କଥା ଦେଇସାରିଛନ୍ତି, ଜାଗାକୁ ନେଇକି ଅସୁବିଧା ରହିଥିଲା। ମୁଁ ଭାବୁଛି ଆମ ସରକାର ଆସିଲେ ଏଥର ଅସୁବିଧା ହେବ ନାହିଁ, ନିଶ୍ଚୟ ଭାବରେ ସ୍ମାରକୀ ସଗୌରବ ପ୍ରତିଷ୍ଠିତ ହେବ।